ଉତ୍କୃଷ୍ଟ କଳାମଣ୍ଡିନୀ, କୀର୍ତ୍ତି କିରାଟିନୀ, କଳାବିଳାସିନୀ, ସଂସ୍କୃତି ସୁଖିନୀ, ଯାହାର ପ୍ରତି କଣିକାରୁ ବହେ ଜାତୀୟତାର ଭାବ, ଯାହାର ପ୍ରତି ପ୍ରାଣସତ୍ତାରେ ଭରି ରହିଛି ସଂସ୍କୃତି, ଐତିହ୍ୟ, ପରମ୍ପରା, କୀର୍ତ୍ତିରାଜି, ଯିଏ ଜଗତକୁ ଶିଖାଏ ଭାଇଚାରା ଏବଂ ମହାମାନବିକତାର ନିଦର୍ଶନ, ସେହି ପବିତ୍ର ଉତ୍କଳ ଭୂମିର ଦକ୍ଷିଣତମ ପ୍ରାଙ୍ଗଣରେ ଦଣ୍ଡାୟମାନ ପୂର୍ବକ ମୁଁ ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଭୂମିଷ୍ଠ ପ୍ରଣାମ ଜଣାଉଛି। ନମସ୍କାର, ମୁଁ ପପୁ ପରିଡ଼ା। ଆଜି ରକ୍ତଦାନ ଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ନିଜର ତଥ୍ୟଭିତ୍ତିକ ବିବରଣ ରଖିବାକୁ ଯାଉଛି। ରକ୍ତର ବିକଳ୍ପ ନାହିଁ ଏ ସଂସାରେ, ଆମେ ବଞ୍ଚେଇ ପାରିବା କାହାର ଜୀବନ? ସେଥିଲାଗି ପରା ଦାନ ମଧ୍ୟ ଦାନ, ରକ୍ତଦାନ ମହାପୁଣ୍ୟ। ଜ୍ଞାନ, ବୁଦ୍ଧି, କୌଶଳରେ ପାରଙ୍ଗମ ମନୁଷ୍ୟ ନିଜର ସୁଖ ସୁବିଧା ନିମନ୍ତେ ସମସ୍ତ ଜିନିଷର ବିକଳ୍ପ ପ୍ରସ୍ତୁତ କରିସାରିଲାଣି, କିନ୍ତୁ ନିଜ ଜୀବନର ଆଧାର ରକ୍ତର କୌଣସି ବିକଳ୍ପ ଏବେ ଯାଏଁ ପ୍ରସ୍ତୁତ କରିବା ତା ପକ୍ଷେ ସମ୍ଭବ ହୋଇନାହିଁ। କେବଳ ପ୍ରତ୍ୟକ୍ଷ ରକ୍ତଦାନ ହିଁ ଏହାର ଏକମାତ୍ର ବିକଳ୍ପ। ଆକସ୍ମିକ ଦୁର୍ଘଟଣା, ଅସ୍ତ୍ରୋପଚାର ଜନିତ ରକ୍ତକ୍ଷୟ, ସମୟର ରକ୍ତକ୍ଷୟ ଏବଂ ବିଭିନ୍ନ ଜିନ୍ଗତ ରୋଗ ଯଥା ଥାଲାସେମିଆ, ଏନିମିଆ ଭଳି ରକ୍ତ ରୋଗ ଯୋଗୁଁ ମଣିଷ ଶରୀରରେ ରକ୍ତ ଅଭାବ ସୃଷ୍ଟି ହୁଏ ଏବଂ ଭାରତ ଭଳି ଏକ ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶରେ ଏହି ରକ୍ତର ଅଭାବ ଏକ ଉତ୍କଟ ସମସ୍ୟା।
ଗର୍ଭ ପ୍ରସବ
ପ୍ରତିବର୍ଷ ଭାରତରେ 1.5 କୋଟି ୟୁନିଟ୍ ରକ୍ତ ଆବଶ୍ୟକ ପଡ଼େ, ଯେଉଁଥିରେ ଆପଣମାନଙ୍କ ଭଳି ରକ୍ତଦାତା ରକ୍ତବୀରମାନଙ୍କର ବଳିଷ୍ଠ ଅବଦାନ ଯୋଗୁଁ ଆମେ 1.1 କୋଟି ୟୁନିଟ୍ ରକ୍ତ ସଂଗ୍ରହ କରିପାରୁ। କିନ୍ତୁ ଉନ୍ନତ ସଂରକ୍ଷଣ ବ୍ୟବସ୍ଥାର ଅଭାବ ଯୋଗୁଁ ପାଖାପାଖି 6.5 ଲକ୍ଷ ୟୁନିଟ୍ ରକ୍ତ ସବୁ ବର୍ଷ ନଷ୍ଟ ମଧ୍ୟ ହୋଇଥାଏ। ତାପରେ ଭାରତରେ ପ୍ରତିଦିନ ହେଉଥିବା ମୃତ୍ୟୁ ମଧ୍ୟରୁ ପାଖାପାଖି 12,000 ମୃତ୍ୟୁର କାରଣ, ଏକ ପ୍ରମୁଖ କାରଣ ରକ୍ତ ଅଭାବ ହୋଇଥାଏ। ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ 4ରୁ 5 ଲିଟର ରକ୍ତ ରହିଥାଏ ଏବଂ ରକ୍ତର ଯେଉଁ ତରଳ ପଦାର୍ଥଟାକୁ ଆମେ ପ୍ଲାଜମା ବୋଲି କହୁ। ଆଉ ରକ୍ତରେ ତିନୋଟି କଣିକା ଭାସମାନ ଅବସ୍ଥାରେ ଥାଆନ୍ତି। ସେ କଣିକା ଗୁଡ଼ିକ ହେଲେ ଆରବିସି, ଡବ୍ଲ୍ୟୁବିସି ଆଉ ପ୍ଲେଟଲେଟ୍। ଆରବିସିର କାର୍ଯ୍ୟ ହେଉଛି ଶରୀରର ବିଭିନ୍ନ ସ୍ଥାନରେ ସ୍ଥାନ, ମାନେ ଶରୀରରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ତଥା ବର୍ଜ୍ୟବସ୍ତୁକୁ ଶରୀରର ବିଭିନ୍ନ ସ୍ଥାନରେ ପହଞ୍ଚାଇବା, ଯାହା ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ଏବଂ ଏହାର ଆୟୁଷ ମାତ୍ର 120 ଦିନ। ଡବ୍ଲ୍ୟୁବିସି ଯିଏ ଆମ ଶରୀରର ଆର୍ମି, ଯିଏ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଆଉ ପ୍ଲେଟଲେଟ୍ ହେଉଛି ଯିଏ ଆମର ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ତ ଶରୀରରେ ଏମାନଙ୍କର ପରିମାଣ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରହିଥାଏ ଏବଂ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ରକ୍ତ ନିଜକୁ ପୁନଃସ୍ଥାପନ କରେ ଏବଂ ପୁରୁଣା କଣିକା ଗୁଡ଼ିକୁ ନଷ୍ଟ କରିଦିଏ। ତେଣୁ ରକ୍ତଦାନ ଦ୍ୱାରା କାହାର କୌଣସି କ୍ଷତି ହେଉଛି, ଏହା ମନର ଭ୍ରାନ୍ତ ଧାରଣା ମାତ୍ର। ରକ୍ତଦାନ ସମୟରେ ମନରେ ଅନେକ ଦ୍ୱନ୍ଦ୍ୱ ଥାଏ। ଅସହ୍ୟ ପୀଡ଼ା ହେବ, ଶରୀର ଅବଶ ହେଇଯିବ, ଶରୀରର ରକ୍ତର ପରିମାଣ କମିଯିବ। ଏହା କେବଳ ତୁଚ୍ଛା ଭୟ ଏବଂ ମନର ସଂକୀର୍ଣ୍ଣତା ମାତ୍ର। ତାପରେ କିଛି ଲୋକଙ୍କର ଭାବନା ଥାଏ ଯେ ଅନ୍ୟମାନଙ୍କ ପାଇଁ ରକ୍ତଦାନ କରିକି ଆମେ କାହିଁକି ରିସ୍କ ନେବା? ଆଜ୍ଞା, ବିନା ସହଯୋଗରେ ଦୁନିଆରେ କିଛି ବି ସମ୍ଭବ ନାହିଁ। ସୂର୍ଯ୍ୟ ଯଦି ସହଯୋଗ ନ କରିଥାନ୍ତେ, ଆମେ ଆଲୋକ ପାଇପାରିନଥାନ୍ତେ। ପବନ ଯଦି ସହଯୋଗ ନ କରିଥାନ୍ତେ, ତାହେଲେ କୌଣସି ପତ୍ର ହଲି ପାରିନଥାନ୍ତେ। ତ ସହଯୋଗ ବିନା କିଛି ସମ୍ଭବ ନାହିଁ। ତାପରେ ଆଜି ଯୋଉଟା ଅନ୍ୟ କାହାର ପ୍ରୋବ୍ଲେମ ଅଛି, ଅନ୍ୟ କାହାର ସମସ୍ୟା ଅଛି, ସେଇଟା ହୁଏତ କାଲି ଆମର ସମସ୍ୟା ହେଇପାରିବ। ତେଣୁ ସବୁବେଳୁ ସଚେତନ ହେବା, ସବୁବେଳୁ ଜାଗ୍ରତ ହେବା ଆଉ ରକ୍ତଦାନ ପୂର୍ବକ ନିଜର ସାମାଜିକ କର୍ତ୍ତବ୍ୟକୁ ପାଳନ କରିବା। ତାପରେ କିଛି ଲୋକଙ୍କର ଇଚ୍ଛା ଥାଏ, କିଛି ଲୋକ ଚାହାନ୍ତି ସମାଜରେ ତାଙ୍କୁ ବହୁତ ଲୋକ ଜାଣନ୍ତୁ, ତାଙ୍କୁ ଚିହ୍ନନ୍ତୁ, କିନ୍ତୁ ରକ୍ତଦାନ ଠୁ ସେମାନେ ଦୂରେଇ ରୁହନ୍ତି। ଆଜ୍ଞା, ଛୁଞ୍ଚିର ତାଡ଼ନା ସହିବାକୁ ଡର, ସାଜିବାକୁ ଇଚ୍ଛା ସମାଜରେ ହିରୋ, ଏ କି ପ୍ରକାର ନ୍ୟାୟ ଆଜ୍ଞା? ପୀଡ଼ା କଥା ତ ଛାଡ଼ି ଦିଅନ୍ତୁ, ତାଠାରୁ ଅଧିକ ପୀଡ଼ା ଆମ ଦୈନନ୍ଦିନ ଜୀବନରେ ଅନେକ ସମୟରେ ସହୁ। ତାପରେ ରକ୍ତଦାନ ପରେ ଆମ ଶରୀରରେ ଯେତିକି ତରଳ ଯାଇଥାଏ, ଶରୀର ନିଜେ ଶରୀର କିଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, କେଇ ଘଣ୍ଟା ମଧ୍ୟରେ ସେଇ ନିର୍ଦ୍ଦିଷ୍ଟ ପରିମାଣ ତରଳକୁ ନିଜ ମଧ୍ୟରେ ପୁନଃସ୍ଥାପନ କରିଦିଏ। କେବଳ ଯାହା ଅନୁପାତ, କଣିକା ମାନଙ୍କର ଅନୁପାତ ସ୍ଥିର ହେବାକୁ 86 ଦିନ ସମୟ ଲାଗେ, ନଚେତ୍ ଆମେ 4-5 ଦିନରେ ରକ୍ତଦାନ କରିପାରିଥାନ୍ତୁ। ସବୁଠାରୁ ବଡ଼ ପ୍ରଶ୍ନ, କେଉଁମାନେ ରକ୍ତଦାନ କରିପାରିବେ? ଯେଉଁମାନଙ୍କର ବୟସ 18ରୁ 65, ଯେଉଁମାନଙ୍କର ଓଜନ 48 କେଜିରୁ ଅଧିକ, ସେଇମାନେ ରକ୍ତଦାନ କରିପାରିବେ। ତାପରେ ଯେଉଁ ମହିଳାମାନେ ଗର୍ଭଧାରଣ, କ୍ଷୀରପାନ, ଋତୁସ୍ରାବ ଭଳି ସମସ୍ୟାରେ ସମ୍ବନ୍ଧିତ ଥିବେ, ତାପରେ ଯେଉଁ ବ୍ୟକ୍ତିମାନେ 6 ମାସ ମଧ୍ୟରେ କୌଣସି ବଡ଼ ଧରଣର ଅସ୍ତ୍ରୋପଚାର କରିଥିବେ, ଆଉ ଯେଉଁମାନେ ରେଗୁଲାର ମେଡିସିନ ଖାଉଥିବେ, ସେମାନେ ରକ୍ତଦାନ କରିପାରିବେନି। ଆଉ ବାଦ ବାକି ସମସ୍ତେ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ, ଯାହାକି 3 ମାସ ରହିଥାଏ, ସେ 3 ମାସ ସମୟ ଅନ୍ତରାଳରେ ଆମେ ସମସ୍ତେ ରକ୍ତଦାନ କରିପାରିବା ଆଜ୍ଞା। ଏଇଟା ଆମର ସାମାଜିକ କର୍ତ୍ତବ୍ୟ, ସେଥିପାଇଁ ଏଥିରୁ ଦୂରେଇ ଯିବା ନାହିଁ। ରକ୍ତଦାନ ପୂର୍ବକ ଆମେ ଅନ୍ୟର କୌଣସି ଉପକାର କରୁଛେ ଭାବିବା ପୂର୍ବରୁ ନିଜର କ'ଣ ଉପକାର କରୁଛେ ସେଇଟା ଜାଣିବା। ନିୟମିତ ରକ୍ତଦାନ ଦ୍ୱାରା ଆମ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ନିୟନ୍ତ୍ରିତ ରହେ, ଯାହାଫଳରେ ହୃଦରୋଗ ଭଳି ସମସ୍ୟାରୁ ଆମେ ଦୂରେଇ ରହୁ। ତାପରେ ଉଚ୍ଚ ରକ୍ତଚାପ ଜନିତ ରୋଗ, ମଧୁମେହ ଭଳି ରୋଗରୁ ମଧ୍ୟ ଆମେ ଦୂରେଇ ରହୁ।
ନିୟମିତ ଏଡ୍ସ, ସିଫିଲିସ୍, ଜଣ୍ଡିସ୍, ହେପାଟାଇଟିସ୍ ରୋଗ ଭଳି ରୋଗର ପରୀକ୍ଷଣ କରାଯାଏ, ଯାହାଫଳରେ ଏହି ଲକ୍ଷଣ ବିହୀନ ରୋଗ ଗୁଡ଼ାକର ଚିହ୍ନଟ ହୋଇପାରେ ଏବଂ ସମୟ ଥିବା ପୂର୍ବରୁ ଆମେ ଏହାର ଚିକିତ୍ସା ଓ ନିରାକରଣ କରିପାରୁ। ନତୁବା ଏଗୁଡ଼ାକ ଆମ ଶରୀରରେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିପାରିଥାନ୍ତି। ମୋର ତ ବହୁତ ସାଙ୍ଗ ଏମିତି ବି ଅଛନ୍ତି, ଯେଉଁମାନେ ରକ୍ତଦାନ କଲା ପରେ ହିଁ ଜାଣିଲେ ଯେ ସେମାନଙ୍କୁ ହେପାଟାଇଟିସ୍ ଅଛି ବୋଲି। ତେଣୁ ଆମେ ସବୁବେଳୁ ସଚେତନ ହେବା ଆଉ ରକ୍ତଦାନ କରିବା। ତାପରେ ରକ୍ତଦାନ କଲେ ସର୍ବୋପରି ମନକୁ ନୈସର୍ଗିକ ଆନନ୍ଦ ଏବଂ ଏକ ଆନ୍ତରିକ ଉଲ୍ଲାସ ମିଳେ, ଯାହା କୌଣସି ଜିନିଷ ସହ ତୁଳନୀୟ ନୁହେଁ। ମନେ ରଖିବା ଉଚିତ, ରକ୍ତବର୍ଗ ବିଭିନ୍ନ ପ୍ରକାର ହେଇଥାଏ, ଯଥା A positive, A negative, B positive, B negative, AB positive, AB negative, O positive, O negative। କିଛି ବିରଳ ରକ୍ତବର୍ଗ ଯଥା golden blood group, Bombay phenotype, EMM ଭଳି ପାଖାପାଖି 42 ପ୍ରକାର ରକ୍ତବର୍ଗ ଦୁନିଆରେ ରହିଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ରକ୍ତଦାତା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଗ୍ରହୀତାକୁ ହିଁ ରକ୍ତ ଦେଇପାରିବ। ତେଣୁ ଆମର ଲକ୍ଷ୍ୟ ରହିବା ଉଚିତ ସବୁ ପ୍ରକାର ରକ୍ତବର୍ଗର ରକ୍ତଦାତା ସୃଷ୍ଟି କରିବା। ଗୋଟେ ରୋଚକ ତଥ୍ୟ, ଯେପରିକି ଦୁନିଆରେ ପ୍ରତି ତିନି ଜଣରେ ଜଣେ ଓ ପଜିଟିଭ, ପ୍ରତି ତିନି ଜଣରେ ଜଣେ ଏ ପଜିଟିଭ, 12 ଜଣରେ ଜଣେ ବି ପଜିଟିଭ, 29 ଜଣରେ ଜଣେ AB positive, 15 ଜଣରେ ଜଣେ ଓ ନେଗେଟିଭ, 16 ଜଣରେ ଜଣେ ଓ ନେଗେଟିଭ, 67 ଜଣରେ ଜଣେ ବି ନେଗେଟିଭ, 167 ଜଣରେ ଜଣେ AB negative ଥାନ୍ତି। ବିରଳ ରକ୍ତବର୍ଗ ଯଥା ବମ୍ବେ ଫିନୋଟାଇପ୍ 10,000 ଲୋକରେ ଜଣେ, ଗୋଲ୍ଡେନ୍ ବ୍ଲଡ୍ ଗ୍ରୁପ୍ 60 ଲକ୍ଷ ଲୋକରେ ଜଣେ, EMM ବୋଲି ଗୋଟେ ବ୍ଲଡ୍ ଗ୍ରୁପ୍ ଅଛି ଆଜ୍ଞା, ଦୁନିଆରେ ମୋଟ ନଅ ଜଣଙ୍କ ମଧ୍ୟରେ ସେଇ ରକ୍ତବର୍ଗର ରକ୍ତ ଥିଲା। ଗତ କିଛି ଦିନ ତଳେ ଗୁଜୁରାଟରେ ଗୋଟିଏ କେସ୍ ପାଇଛି ଆଉ ଟୋଟାଲ ବର୍ତ୍ତମାନ ବିଶ୍ୱରେ ତାର କେବଳ 10 ଜଣ ରକ୍ତଦାତା ଅଛନ୍ତି। ତେଣୁ ଆମେ ଏଥିରୁ ବୁଝିପାରୁଥିବେ ଯେ ସବୁ ପ୍ରକାର ରକ୍ତବର୍ଗର ରକ୍ତଦାତା ସୃଷ୍ଟି ହେବା କେତେ ଦରକାର। ବର୍ତ୍ତମାନ ରକ୍ତଦାନ ଆଧୁନିକ ଜ୍ଞାନକୌଶଳ ଯୋଗୁଁ ଅଧିକ ସହଜ ହୋଇପାରିଛି। ଶରୀରର ଆବଶ୍ୟକତା ଅନୁଯାୟୀ ଶରୀରରୁ ବିଭିନ୍ନ ପ୍ରକାର କଣିକା ଗୁଡ଼ିକୁ ବାହାର କରିବା ପାଇଁ ବର୍ତ୍ତମାନ ଆଧୁନିକ ଜ୍ଞାନକୌଶଳର ସେଲ୍ ସେପାରେଟର ମସିନ୍ ଆସିଯାଇଛି, ଯାହାଫଳରେ ଆମେ RBC, WBC, ପ୍ଲେଟଲେଟ୍ସକୁ ଅଲଗା ଅଲଗା କରିପାରୁଛେ। ଯେପରିକି ଗୋଟେ ଉଦାହରଣ ହେଉଛି SDP, single donor platelets। Dengue ଭଳି ରୋଗରେ ଯେତେବେଳେ ଶରୀରରୁ ରକ୍ତ ପ୍ଲେଟଲେଟ୍ର ସଂଖ୍ୟା କମିଯାଇଥାଏ, ସେ ସମୟରେ ଆମକୁ ଡାକ୍ତର ପ୍ରେସକ୍ରାଇବ୍ କରନ୍ତି କି ଆପଣମାନେ ପ୍ଲେଟଲେଟ୍ ଦିଅନ୍ତୁ। ଆଉ ବର୍ତ୍ତମାନର ସେଲ୍ ସେପାରେଟର ମସିନ୍ ଦ୍ୱାରା ଏହା ଅତି ସହଜରେ ହେଇପାରୁଛି। ଶରୀର ମଧ୍ୟରୁ ରକ୍ତ ବାହାର କରି ସେଲ୍ ସେପାରେଟର ମସିନ୍ ଦ୍ୱାରା ପ୍ଲେଟଲେଟ୍ସ ଅଲଗା କରି ପୁନର୍ବାର ଶରୀରର ରକ୍ତକୁ ପୁନଃସ୍ଥାପନ କରାଯାଉଛି, ଯାହାଫଳରେ ରକ୍ତର ସୁଲଭତା ଏବଂ ସମୟ ଉଭୟ ବଞ୍ଚୁଛି। ରକ୍ତଦାନର ଏହି ଆନ୍ଦୋଳନକୁ କେବଳ ନିଜ ମଧ୍ୟରେ ସୀମିତ ରଖିଲେ ହେବ ନାହିଁ। ପ୍ରତ୍ୟେକ ରକ୍ତଦାନ ସଚେତନତା ଜାଗ୍ରତ କରାଇ ନୂତନ ଏବଂ ନିୟମିତ ରକ୍ତଦାତାମାନଙ୍କର ସୃଷ୍ଟି, ସମସ୍ତ ପ୍ରକାର ରକ୍ତବର୍ଗର ରକ୍ତଦାତାଙ୍କର ସୃଷ୍ଟି, ଉନ୍ନତ ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା ରକ୍ତର ଅଭାବ ଆମେ ଦୂର କରିପାରିବା। ସେଇଥିପାଇଁ ତ ଆକୁ ଆମେ ଏକ ଯୁଦ୍ଧ ବୋଲି ଘୋଷଣା, ଯୁଦ୍ଧ ବୋଲି ଧରି ନେଇଛୁ। ଆଉ ଆପଣମାନଙ୍କ ଭଳି ରକ୍ତଦାତା, ରକ୍ତବୀର, ରକ୍ତଦାତାମାନଙ୍କୁ ଆମେ ରକ୍ତବୀର ତଥା ରକ୍ତରଥୀର ଆଖ୍ୟା ଦେଇଛୁ। ଆଜ୍ଞା, ମୋତେ ଗର୍ବ ଲାଗେ, କେବଳ 2 ବର୍ଷ ତଳେ ମୋ ମନରେ ସୃଷ୍ଟି ହେଇଥିବା ଏହି ଆନ୍ଦୋଳନଟି ବର୍ତ୍ତମାନ ମୋ ମଧ୍ୟରେ ସୀମିତ ହୋଇନାହିଁ। ମୋ ପରିବାର, ମୋ ସାଙ୍ଗସାଥି, ମୋ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଭିତରେ ମୁଁ ଏହାକୁ ପ୍ରସାରିତ କରାଇପାରିଛି, ଯାହା ସମସ୍ତେ କରିବା ଉଚିତ। କେବଳ ସର୍ବ ସହଯୋଗରେ ଆମେ କ'ଣ କରିପାରିବା ନା ଏ ଯେଉଁ ବିଶାଳ ରକ୍ତ ଅଭାବକୁ ଆମେ ପୂରଣ କରିପାରିବା। କେଇ ବୁନ୍ଦା ରକ୍ତ ଶରୀର ମୋର ଝରିଗଲେ ଝରିଯାଉ, କିଛି କ୍ଷଣ ଲାଗେ ଶରୀର ମୋର ଥକିଗଲେ ଥକିଯାଉ, ରକ୍ତ ବୁନ୍ଦା ଯଦି କା ପାଇଁ ଜୀବନ, ରକ୍ତ ବୁନ୍ଦା ମୋର ଯଦି କା ପାଇଁ ଜୀବନ, ତେବେ ଛୋଟିଆ ସଂକଳ୍ପ ମୁଁ ନେବି, ରକ୍ତଦାତାଟିଏ ମୁଁ ହେବି। ସର୍ବଶେଷରେ ସମସ୍ତ ରକ୍ତଦାତା ତଥା ରକ୍ତରଥୀମାନଙ୍କୁ ସମ୍ମାନ ଜଣାଇ ମୁଁ ମୋ ବାଣୀକୁ ବିରାମ ଦେଉଛି। ଆଶା କରୁଛି ସମସ୍ତଙ୍କୁ ଆଜି ରକ୍ତଦାନ ବିଷୟରେ ବହୁତ କିଛି ନୂତନ ତଥ୍ୟ ଜାଣିବାକୁ ମିଳିଥିବ। ସର୍ବଶେଷରେ ସମସ୍ତଙ୍କୁ ଗୋଟିଏ ମାତ୍ର ଅନୁରୋଧ ରହିବ, ଆମ ବିପଦର ବନ୍ଧୁ ଅନୁଷ୍ଠାନ, ଯିଏକି ଗଞ୍ଜାମ, ଗଜପତି ଏବଂ ସମଗ୍ର ଓଡ଼ିଶାର ବିଭିନ୍ନ ଜାଗାରେ ନିଷ୍କାମ୍ୟ ସେବାକୁ ପାଥେୟ କରି ଆଗକୁ ବଢ଼ି ଚାଲିଛି ଆମ ବିପଦର ବନ୍ଧୁ ଅନୁଷ୍ଠାନ, ଯାହାର ମୁଁ ଜଣେ ସଦସ୍ୟ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ ମୋ ତରଫରୁ ସ୍ପେଶିଆଲି ଯେ ଆମ ବିପଦର ବନ୍ଧୁର ସମସ୍ତ ସୋସିଆଲ ମିଡ଼ିଆ ସାଇଟ୍ସ, ଯେପରିକି ଫେସବୁକ୍, ତାପରେ ୟୁଟ୍ୟୁବ୍, ତାପରେ ଟ୍ୱିଟର, ଏମାନଙ୍କୁ ଫଲୋ, ସବସ୍କ୍ରାଇବ୍ ଆଉ ଟ୍ୱିଟ୍ କରନ୍ତୁ, ଯାହାଫଳରେ ଆମମାନଙ୍କର ସେବା କାର୍ଯ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତଙ୍କ ମଧ୍ୟରେ ସଚେତନତା ଜାଗ୍ରତ ହେବ ଏବଂ ସେବାର ଏହି ଆନ୍ଦୋଳନ ସୁଦୂର ପ୍ରସାରୀ ହୋଇପାରିବ। ଧନ୍ୟବାଦ।